ଗାଇସିଲେଟ ବ୍ଲକରେ ଅନ୍ତୋଦୟ ଗୃହ ଯୋଜନାର ବଡ଼ ସଫଳତା, 818 ଗରିବ ପରିବାରକୁ ମିଳିଲା ପକ୍କା ଘର। ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକରେ ଓଡିଶା ସରକାରଙ୍କ ଅନ୍ତୋଦୟ ଗୃହ ଯୋଜନା ଗରିବ ଓ ଅସହାୟ ପରିବାରଙ୍କ ପାଇଁ ଏକ ବଡ଼ ଆଶୀର୍ବାଦ ସାବ୍ୟସ୍ତ ହୋଇଛି। ବର୍ଷରୁ ବର୍ଷ ଧରି ମାଟି ଓ ଛପର ଘରେ ଅତ୍ୟନ୍ତ କଷ୍ଟଦାୟକ ଜୀବନ କାଟୁଥିବା ଦିନ ମଜୁରିଆ, ବିଧବା, ଅସହାୟ ପରିବାରମାନେ ଏବେ ପକ୍କା ଘର ପାଇଁ ନୂତନ ଜୀବନର ଆଶା ଦେଖୁଛନ୍ତି। ଗାଇସିଲଟ ବ୍ଲକରେ ଚଳିତ ବର୍ଷ 818 ଜଣ ପ୍ରକୃତ ହିତାଧିକାରୀଙ୍କୁ ଘର ମଞ୍ଜୁର ହୋଇଥିବାରୁ ସମଗ୍ର ବରଗଡ଼ ଜିଲ୍ଲାରେ ଏହା ଏକ ରେକର୍ଡ ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଅନେକ ପରିବାର ଖରା, ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟରେ ଅସୁରକ୍ଷିତ ମାଟି ଛପର ଘରରେ ଜୀବନଯାପନ କରୁଥିଲେ। ବର୍ଷା ହେଲେ ଘର ଭିତରକୁ ପାଣି ପଶୁଥିଲା, ଖରାଦିନରେ ଘର ଭାଙ୍ଗି ପଡ଼ିବାର ଭୟ ଲାଗି ରହୁଥିଲା। ଅନେକ ପରିବାରରେ ପୁରୁଷ ସଦସ୍ୟଙ୍କ ଦେହାନ୍ତ ପରେ ମହିଳାମାନେ ଛୋଟ ଛୋଟ ପିଲାଙ୍କୁ ନେଇ ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ କାଟୁଥିଲେ। ପ୍ରକୃତ ହିତାଧିକାରୀ ହୋଇଥିଲେ ସୁଦ୍ଧା ସରକାରୀ ଘର ଯୋଜନାରୁ ବଞ୍ଚିତ ରହିଥିଲେ। ତେବେ ନୂତନ ସରକାର ଆସିବା ପରେ ଗରିବ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଅନ୍ତୋଦୟ ଗୃହ ଯୋଜନାରେ ବିଶେଷ ପଦକ୍ଷେପ ନିଆଯାଇଥିଲା। ତାହା ଫଳସ୍ୱରୂପ ଚଳିତ ବର୍ଷ ଗାଇସିଲଟ ବ୍ଲକରେ 818 ଜଣ ହିତାଧିକାରୀଙ୍କୁ ଘର ମଞ୍ଜୁର ହୋଇଛି। ଏହି ସଫଳତା କେବଳ ଗାଇସିଲଟ ବ୍ଲକ ପାଇଁ ନୁହେଁ, ସମଗ୍ର ବରଗଡ଼ ଜିଲ୍ଲା ପାଇଁ ଏକ ଗୌରବର ବିଷୟ ହୋଇପଡ଼ିଛି। ଅଞ୍ଚଳବାସୀଙ୍କ କହିବା ଅନୁସାରେ, ଯେଉଁ ପରିବାରମାନେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇଁ ଅପେକ୍ଷା କରୁଥିଲେ, ସେମାନଙ୍କ ସ୍ୱପ୍ନ ଏବେ ସାକାର ହୋଇଛି। ନୂଆ ପକ୍କା ଘର ମିଳିବା ପରେ ଅନେକ ପରିବାର ଭାବୁକ ହୋଇପଡ଼ିଛନ୍ତି। ସେମାନେ କହିଛନ୍ତି ଯେ ଏବେ ସେମାନେ ନିଜ ପରିବାର ସହ ସୁରକ୍ଷିତ ଭାବେ ରହିପାରିବେ ଓ ପ୍ରାକୃତିକ ବିପଦର ଭୟରୁ ମୁକ୍ତ ହେବେ। ଏହି ଯୋଜନାର ସଫଳ ରୂପାୟନ ପାଇଁ ଗାଇସିଲଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଭୂମିକାକୁ ମଧ୍ୟ ସ୍ଥାନୀୟ ଲୋକମାନେ ପ୍ରଶଂସା କରିଛନ୍ତି। ଲୋକମାନେ କହିଛନ୍ତି ଯେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ସଠିକ ଭାବରେ ସହାୟତା ପହଞ୍ଚାଇବାରେ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ କାମ କରିଛି। ଏହା ସହ ଓଡ଼ିଶା ସରକାରଙ୍କ ଗରିବମୁଖୀ ଯୋଜନାକୁ ନେଇ ସାଧାରଣ ଲୋକମାନେ ଖୁସି ପ୍ରକାଶ କରିଛନ୍ତି। ଅନ୍ତୋଦୟ ଗୃହ ଯୋଜନା ଗରିବ ଅସହାୟ ପରିବାରମାନଙ୍କ ଜୀବନରେ ଏକ ନୂତନ ଆଶାର କିରଣ ସୃଷ୍ଟି କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଅନେକ ଲୋକ ସୁରକ୍ଷିତ ଓ ସମ୍ମାନଜନକ ଜୀବନ ଜିଅନ୍ତୁ ବୋଲି ସାଧାରଣରେ ଆଶା ପ୍ରକାଶ ପାଇଛି। ଆଗାମୀ ଦିନରେ ଆହୁରି ଅନେକ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇବେ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି।
ମ୍ୟାଡ଼ାମର ନାଁ ଅନ୍ନପୂର୍ଣ୍ଣା କଲେ। ମ୍ୟାଡ଼ାମଙ୍କର ଘରେ ତିନି ଜଣ ଅଛନ୍, କେହି ବି ପୁରୁଷ ମେମ୍ବର ନାଇଁନ। ତାଙ୍କର ମା ଅଛନ୍ ଆର୍ ଦୁଇ ଜଣ ଅନମେରିଡ୍ ଅଛନ୍। 40, ମ୍ୟାଡ଼ାମ ସେ 47 ହେବା, 40+ ହେବା। ତ ଆମେ ଦେଖିଲୁ ଘର, ଦେଖିଲା ପରେ ଦେଖିଲା ଏନ୍ତା ଘରେ ରହୁଥିଲେ। ତ ଅନ୍ତୋଦୟ ଗୃହ ଯୋଜନାରେ 25-26ରେ ଆମେ ଗୋଟେ ଘର ଦେଇଛୁ, ସୁନ୍ଦର କରି ବନେଇଛନ୍। ଆଉ ଇନକେ କମିଶନର ସାର୍ ବି ଆସିଥିଲେ, କମିଶନର କମ୍ ପ୍ରିନ୍ସିପାଲ ସେକ୍ରେଟାରୀ ବି ଆସିଥିଲେ। ଏବେ ଦେଖିଲେ ବହୁତ ବଢ଼ିଆ ହେଇଛେ। ଆର୍ ମ୍ୟାଡ଼ାମକେ ଭତ୍ତାଟେ ବି କରିଦେନି। ଆଉ ମା କହୁଛନ୍ ଏବେ ମୋର ହାତ ନେବା। କାଣା କହୁଛ ମା, କହିଦିଅ। ଫିଙ୍ଗର ନି ହେବା। ହଁ।
ନା।
ଲକ୍ଷ୍ମଣ ମାଝୀ।
ବର୍ତ୍ତମାନ କ'ଣ କେଉଁ କାମ, ତାମାନେ ଅନଗୋଇଂ ପ୍ରୋଜେକ୍ଟ କ'ଣ କ'ଣ ଚାଲିଛି?
ବିକଶିତ ଗାଁ ବିକଶିତ ଓଡ଼ିଶା 24-25 ଆମର 2 କୋଟି 25 ଲକ୍ଷ ଟଙ୍କାର କାମ ହେଲା। ଆଉ 2025-26ରେ 4.5 କୋଟି ଟଙ୍କା 112ଟା ପ୍ରୋଜେକ୍ଟ କାମ ବର୍ତ୍ତମାନ MLA, MP LAD, CMS ଚାଲିଛି। WPCର ମଧ୍ୟ କିଛି ଆସିଛି, ସେଟା ବି ଚାଲିଛି।
24-25ରେ ଯେଉଁ କାମ ଗୁଡ଼ିକ ଆସିଥିଲା, ସେ କାମ ଗୁଡ଼ିକ ହେଇଛି?
କମ୍ପ୍ଲିଟ୍ ଅଲରେଡ଼ି 100% ଆମର କାମ।
ପଇସା କିଛି ରିଫଣ୍ଡ ହେଇଛି?
ନା, 25-26ର ବର୍ତ୍ତମାନ ଚାଲିଛି। 25-26ର 4 କୋଟି 50 ଲକ୍ଷରୁ ଆମେ ବର୍ତ୍ତମାନ 40ଟା ପ୍ରୋଜେକ୍ଟର ଏକ୍ସପେଣ୍ଡିଚର କମ୍ପ୍ଲିଟ୍ ହେଇସାରିଛି।
କେଉଁ କେଉଁ ସ୍କିମ୍ରେ କାମ ହେଲା?
ବିକଶିତ ଗାଁ ବିକଶିତ ଓଡ଼ିଶା।
ଖାଲି ଗୋଟେ ଜାଗା?
ବିକଶିତ MLA ଲାଡ୍ ଚାଲିଛି, MP ଲାଡ୍ ଚାଲିଛି।
ଆଚ୍ଛା, ମନରେଗା କାମ ସବୁ କେତେ ଦୂର ପରସ୍ପର ଦେଇକି?
ମନରେଗା କାମର ଆମର 100% ଯେଉଁ ଦିଆଯାଇଥିଲା ଟାର୍ଗେଟ୍, ସେଥିରୁ ଆମେ 90% ଟାର୍ଗେଟ୍ ଫିଲ୍ଅପ୍ କରିଛୁ 2024-25।
ବିଭିନ୍ନ ସମୟରେ ମନରେଗାକୁ ନେଇକି ଦୁର୍ନୀତିର ଅଭିଯୋଗ ଆସିଥାଏ ଆପଣଙ୍କ ଏ ଅଞ୍ଚଳରେ। ତ ଏବେ ଆପଣ ତାକୁ ଠିକ୍ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ତ ଆମର ତ NMMSରେ ବର୍ତ୍ତମାନ ଚାଲିଛି, ଆଟେଣ୍ଡାନ୍ସ ଚାଲିଛି, ଆଉ ଯେଉଁଟା I scanning ହେଉଛି, ତ କିଛି ମାନେ ଫିଲ୍ଡ ମନିଟରିଂ ଚାଲିଛି, MR ଚାଲିଛି। ତ ଆମର ଯେ ଗୁଡ଼ାକ ତଦାରଖ କରୁଛନ୍ତି, ଯାଇକରି ମେଜରମେଣ୍ଟ ନେଉଛନ୍ତି।
ସେ ହିସାବରେ ପେମେଣ୍ଟ କରାହେଉଛି।
କେତେ ମାନେ ଆପଣ ୱାର୍କ କେତେ ଥିଲା ଏବଂ ପେମେଣ୍ଟ କେତେ ହେଇଛି, ତାର କିଛି ତଥ୍ୟ ଅଛି ଆଜ୍ଞା?
ଆମର 5 ଲକ୍ଷ ମ୍ୟାଣ୍ଡେଟ୍ସ ଆମର କ୍ରିଏଟ୍ ହେଇଛି 24-25ରେ।
ଆପଣ ମାନେ କ'ଣ କହିବେ, ଆଜିର ଗୋଟେ ବିଷୟଟେ ରହିଛି। ଆଚ୍ଛା, ପୂର୍ବରୁ ମଧ୍ୟ ଅନେକଟା ସ୍ପୋର୍ଟସ କିଟ୍ ବଣ୍ଟନ ହେଇଥିଲା ଆପଣଙ୍କ ବ୍ଲକରୁ, ଯାହାକୁ ନେଇକି ସିଧାସଳଖ ଦୁର୍ନୀତିର ଅଭିଯୋଗ ଅଛି। ତାକୁ ନେଇକି କିଛି ତଦନ୍ତ କଲେ କି ଆପଣଙ୍କର କିବା
ହଁ, ସେଟା ଜିଏମ୍ ପୋର୍ଟାଲରେ ଆମେ ଟେଣ୍ଡର କରାହେଇଥିଲା। ଟେଣ୍ଡର ମାଧ୍ୟମରେ ଆମେ ପ୍ରୋକ୍ୟୁରମେଣ୍ଟ କରିଥିଲୁ। ସେଇ ହିସାବରେ ଆମେ ପେମେଣ୍ଟ କରିଥିଲୁ।
କେତେ ଟଙ୍କା ଥିଲା କ'ଣ?
ଗୋଟେ ଗୋଟେ ଫର୍ଣ୍ଣିଚର 2,50,000।
ତ ସେଇଟା ଲୋକମାନେ ଠିକ୍ ହିସାବରେ ଯେଉଁ ହିସାବରେ ଟେଣ୍ଡର ହେଇଥିଲା 2.5 ଲକ୍ଷ।
ହଁ, ଜିଏମ୍ ପୋର୍ଟାଲ କରାହେଇଥିଲା।
ସେମାନେ ସମସ୍ତେ ପାଇଛନ୍ତି?
ହଁ, ସମସ୍ତେ ପାଇଛନ୍ତି।
ଆଉ ଯାହା ଅଭିଯୋଗ ହେଇଛି ସେଇଟା ଭିତ୍ତିହୀନ କି?
ହଁ, ଯେତେ ସବୁ ଅଭିଯୋଗ ଆସିଥିଲା, ଆମେ ତ ତାଙ୍କୁ ଭେରିଫିକେସନ୍ ହେଲା। ଭେରିଫିକେସନ୍ ତାପରେ ସମସ୍ତେ ଆଉ ସନ୍ତୁଷ୍ଟ ଅଛନ୍ତି, ସାଟିସ୍ଫାଏ ଅଛନ୍ତି।
ତାହେଲେ ସେ ଅଭିଯୋଗ ଭିତ୍ତିହୀନ ଆପଣଙ୍କର?
ସାର୍।
ମୋର୍ ନାଁ ଅନ୍ନପୂର୍ଣ୍ଣା କଲେ ଆଉ ମୁଇଁ ଗାଇସିଲେଟ ବାସିନ୍ଦା। ଆଉ ମୁଇଁ ବିଡ଼ିଓ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀକେ। ଆର୍ ସେ ଆସିକରି ମୋତେ ସାଙ୍ଗେ ସାଙ୍ଗେ ଘର ମୋର୍ ଦେଖିକରି, ଏତେ ଅସୁବିଧାରେ ଆମେ ରହୁଥିଲୁ, ସେ ସାଙ୍ଗେ ସାଙ୍ଗେ ମୋର୍ ନାଁରେ ଘରଟି କଲେ।
କେନ୍ତା ଅସୁବିଧା ଥିଲା?
ଆଜ୍ଞା, ଘରଟା ଆମର ପାଣି ଗଲୁଥିଲା, ଖରାରେ ଖରା ବାଜୁଥିଲା, ତାପରେ ବହୁତ ଅସୁବିଧା ଆଜ୍ଞା।
ଦିନ ବେଲିଆ ସୂର୍ଯ୍ୟ, ରାତି ଚନ୍ଦ୍ର ଦିଶୁଥିଲା।
ହଁ, ଆର୍ ସବୁବେଲେ ବର୍ଷାରେ ପୁରା ଭିଜିକରି ସବୁବେଲେ ଥିଲୁ। ଆରୁ ସେଥିର୍ଲାଗି ସାର୍ ଆସିକରି ମୋତେ ସାଙ୍ଗେ ସାଙ୍ଗେ ଘରଟା କରିଦେଇଛନ୍ ସେ।
ଘରେ କିଏ କିଏ ଅଛନ୍ତି?
ଆମେ ପରିବାରରେ ତିନି ଜଣ, ମା, ଭଉଣୀ ଆଉ ମୁଇଁ।
ହଁ, ତ ଆପଣ ବିବାହ ଫିବାହ ନାଇଁ କରିବେ?
ନାଇଁ।
ତ କେନ୍ତା ଆପଣଙ୍କ ଗୁଜୁରାଣ କେନ୍ତା କରି ବନଉଛନ୍?
ଗୁଜୁରାନ ଆଜ୍ଞା, ଡେଲି ୱେଜ୍ ହିସାବରେ କାମ।
ତ ଆପଣ ଏଥିର୍ଲାଗି ଆପଣ ବିଡ଼ିଓ ସାର୍କୁ ଜଣେଇଥିଲେ କା ନିଜର ସମସ୍ୟା?
ହଁ ସାର୍। ହଁ, ସେ ସାଙ୍ଗେ ସାଙ୍ଗେ ଆସିଲେ, ଆସିକରି ସେ ନିଜେ ଆସିକରି ଦେଖିଲେ ଯେ ଘରଟା ଏତେ ଅସୁବିଧାରେ ରହୁଛ, ଆର୍ ସେ ଭିଜିଟ୍ କରିକି ସାଙ୍ଗେ ସାଙ୍ଗେ ମୋତେ ଘରେ ମୋର୍ ନାଁରେ ଆପ୍ଲାଏ କରିଦେଲେ।
କହୁନ୍। କେତେ ଦିନ ଭିତରେ ପାଇଲେ ଘର?
ମୁଇଁ ବହୁତ ଜଲ୍ଦି ପାରିଲି ସାର୍। ମୁଇଁ ମେରେ କହିଲି ବେଲେ ସାଙ୍ଗେ ସାଙ୍ଗେ ଜୁନ୍ ଜୁଲାଇରେ ପାଇଗଲି ସେ।
କେତେ ଟଙ୍କାର ପାଇଲେ?
ମୁଇଁ ଲାଖେ କୋଡ଼ିଏର ପାଇଲି ସାର୍।
ହଁ, ତ ଏବେ କେତେ ଖୁସି ଅଛନ୍?
ମୁଇଁ ବହୁତ ଖୁସି, ବହୁତ ଖୁସି ଘର ପାଇକରି। ଆର୍ ସେଥିର୍ଲାଗି ସାର୍କେ, ବିଡ଼ିଓ ସାର୍କେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କାଣା ମିଳିଛି?
ହଁ ସାର୍, ସାଙ୍ଗେ ସାଙ୍ଗେ ଭତ୍ତା ବି ମୋର୍ କରିଦେଲେ ସାର୍, ବିଡ଼ିଓ ସାର୍। ସାଙ୍ଗେ ସାଙ୍ଗେ ମୁଇଁ କହିଲି ଯେ ସାଙ୍ଗେ ସାଙ୍ଗେ ଆରେ ମାସେ ପାଇଗଲି। ଗୋଟେ ମାସ ଭିତରେ ସେ ମୋର ପୁରା ସବୁ ଶୁଣିଛନ୍।
ତ ଏନ୍ତା ପ୍ରଶାସନିକ ଅଧିକାରୀ ରହିଲେ ଆପଣ ଅଞ୍ଚଳରେ ବିକାଶ ହେବା ବୋଲିକରି ବିଶ୍ୱାସ କରୁଛନ୍?
ହଁ ସାର୍, ବହୁତ ବହୁତ ବିକାଶ ହେବା। ବିଡ଼ିଓ ସାର୍ ଭଳିଆ ଯଦି ସାର୍ ରହିଲେ ସବୁ ଗାଁରେ ବହୁତ ଉନ୍ନତି କରିବାର, ବହୁତ ବିକାଶ ହେବା। କାଁ ହେଲା, ସେ ଗରିବ ଦୁଃଖୀର ସମସ୍ତ ବୁଝି ପାରୁଛନ୍ ପୁରା। ସେ ଦେଖିଲେ କି ସେ ଜାଣିପାରୁଛନ୍ ଆର୍ ପୁରା ସାଙ୍ଗେ ସାଙ୍ଗେ ସୁବିଧା କରୁଛନ୍। ସେଥିର୍ଲାଗି ସାର୍କେ ମୋର ବହୁତ ଧନ୍ୟବାଦ।
Thank
ଆପଣଙ୍କ ନାଁ କ'ଣ?
ସାବିତ୍ରୀ କଲେତ ଆଜ୍ଞା, ଗାଇସିଲେଟ ଗାନ୍ଧୀନଗର ପରା ମୁଇଁ।
you.
ଘରର ବହୁତ ଅସୁବିଧା ଥିଲା ଆଜ୍ଞା। ଆମର୍ ଚାରିଟା ଛୁଆକେ ମୁଇଁ ବହୁତ ଅସୁବିଧା ଥି ମୁଇଁ ରଖୁଥିଲି। ଖରା ବର୍ଷା ଥଣ୍ଡା ବର୍ଷା ଥି ମୁଇଁ ବହୁତ ଯେନ୍ତା ଅସୁବିଧା ଥି ମୁଇଁ ରହୁଥିଲି ଯେ ଆଜ୍ଞା, ବିଡ଼ିଓ ଆଜ୍ଞା ବହୁତ ବଢ଼ିଆ। ଆଉନ୍ ଆର୍ ବିଡ଼ିଓ ଆଜ୍ଞା ଦେଖିଲେ, ଆମର୍ ଅସୁବିଧା ଦେଖିଲେ, ଆର୍ ବିଡ଼ିଓ ଆଜ୍ଞା ଆମ୍କେ ଦେଇଛନ୍ ଘର।
କେଡ଼େଟେ ଘରେ ରହୁଥିଲ, କେନ୍ତା ଘରେ ରହୁ?
ଇ ଘରେ ରହୁଥିଲୁ, ଇ ଫଟା ଘରେ ରହୁଥିଲୁ ଆଜ୍ଞା। ଇ ଫଟା ଘର ଥି ମୁଇଁ ରହୁଥିଲି ଆଜ୍ଞା। ଫଟା ଘର ଥି ରହୁଥିଲି ଆଜ୍ଞା। ଦେଖିଲେ ରୋଡ଼ ସାଇଡ଼୍ନୁ ଯାଉଥିଲେ ଆଜ୍ଞା, ରୋଡ଼ ସାଇଡ଼୍ନୁ ଦେଖିଲେ ଯେନ୍ତାକି କାହାର୍ ଘର୍ ବଏଲେ ଆର୍ ଆସିଲେ ଆଜ୍ଞା। ଆର୍ ସେ ଆଜ୍ଞା ଦେଖିଲେ ଆରୁ କେତେ ଦିନ ହେଲାନ ତମ ସ୍ୱାମୀ ଖରାପ ହେବାର୍ ବେଲେ 6 ବରଷ ହେଇଗଲାନ ବୋଲିକି କହିଲି। ଯେନ୍ତାକି ବହୁତ ବି ଆଜ୍ଞା ବହୁତ ଇଏ କଲେ ଆର୍ ଆଜ୍ଞା ଦେଇଛନ୍ ଘରଟେ।
କେତେଟା ପୁଅ ଝିଅ ଆପଣ?
ଯୁଡ଼େ ବାବୁ ଆର୍ ଯୁଡ଼େ ନିନି ଆଜ୍ଞା।
ଭତ୍ତା ପାଉଛନ୍ ଆପଣ?
ହଁ, ଭତ୍ତା ପାଉଛୁଁ ଆଜ୍ଞା। ମୁଇଁ ଭତ୍ତା ପାଏସି, ଭତ୍ତା ବି ପାଏସି ଆରୁ ଚାଉଲ୍ ବି ପାଏସି। ଚାଉଲ୍ 5 କେଜି ଲେଖାନ୍ ଦଉଛନ୍।
ବୋଇଲେ ବିଡ଼ିଓ ଆଜ୍ଞା ଠିକ୍ କାମ କରୁଛନ୍ କି କାଣା?
ହଁ, ନାଇଁ, ବିଡ଼ିଓ ଆଜ୍ଞା ଠିକ୍ କାମ୍ କରୁଛନ୍। ବିଡ଼ିଓ ଆଜ୍ଞା ଠିକ୍ କାମ୍ କରୁ।
ଖୁସି ଲାଗୁଛି ଆଉ?
ଆଜି ବହୁତ ଖୁସି ଲାଗୁଛେ ବିଡ଼ିଓ ଆଜ୍ଞାକୁ।
ହଁ, କେନ୍ ଘର ପାଇଲ ଏଇଟା?
ଏଇଟା ଇ ଘର ପାଇଛୁଁ ଆଜ୍ଞା।
ହୁଁ, କାଣା ମାନେ ସେ ଘରଟା କାଣା ଅନ୍ତୋଦୟ ଘର ନାଇଁ?
ହଁ, ତ ଘରେ।
ହୁଁ, କେତେ ଟଙ୍କା ପାଇଥିଲେ?
1,20,000 ପାଇଛୁଁ ଆଜ୍ଞା।
ଏବେ ଖୁସି ଅଛ?
ହଁ, ଏବେ ଖୁସି ଅଛୁଁ। ଯାହା ହଉ, ମୋର୍ ଛୁଆମାନେ ଯେନ୍ଟା ବାହାରେ ଚଳୁଥିଲେ ଆର୍ ବାହାରେ ରହୁଥିଲେ, ମୋର୍ ଛୁଆମାନେ ଖରା ବର୍ଷା ବି ରହୁଥିଲେ ଆଜ୍ଞା। ବହୁତ ଧନ୍ୟବାଦ ଆଜ୍ଞା, ଯେନ୍ ଘରଟେ ଦେଲେ ଯେ ବି ବହୁତ ଇଏ କରି ରହିଛୁଁ ଆମେ।
ସେଟା କେତେ ଦିନ ହେଲା ପାଇବାର, ଘର ପାଇବାରଟା?
ହେଇଗଲାନ 2 ମାସ ହେଇଗଲାନ ଆଜ୍ଞା। 2 ମାସ, ହଁ, 2 ମାସ 3 ମାସ ହେଇଗଲାନ। ଯେନ୍ତା କରିବି ତ ବନନ୍ ବନନ୍ ଟିକେ ଲେଟ୍ ଲାଗ୍ବା ଆଜ୍ଞା। ଆମ୍କେ ଟିକେ ଯେନ୍ତା କଲେ ବି ଦୁଃଖ ଭୂତି କରା ଲୋକ୍ ବି ତ ଆଏ ବୋଲେ ଯେନ୍ତା କଲେ ବି ଲେଟ୍ ଲାଗ୍ବା ଆମ୍କେ। ବୋଲେ କୁଲି ମଜୁରୀକେ ଫେର୍ ଘାଏ ଫେର୍ କେତେ ଖୁସାମତ କରା ପଡୁଛେ, ଫେର୍ ସେ ମିସ୍ତ୍ରୀକେ ବି କେତେ ଇଏ କରା ପଡୁଛେ। ମିସ୍ତ୍ରୀ ତ ଆଜକାଲ୍ ଦେଖୁଛ ଆଜ୍ଞା, କେତେ କହେଲେ ଯାଇକିରି ମିସ୍ତ୍ରୀ ହଉଛେ। 600 700 ଟଙ୍କା ଲେଖାନ୍ ମିସ୍ତ୍ରୀ ଫେର୍ ନଉଛେ। ବୋଲେ ସେ ଅନୁସାରେ ଆମେ କରୁଛୁଁ।
ସରକାରର ଯୋଜନା କେ ମାନେ ତଳ ସ୍ତରର ଲୋକମାନଙ୍କୁ ପହଞ୍ଚାଇବାର ଲାଗି ଭଲ କାମ କରୁଛନ୍ ତ ଆଜ୍ଞା?
ହଁ ଆଜ୍ଞା, ଭଲ୍ କାମ୍ କରୁଛନ୍ ସରକାର। ଆମର୍ BDO ଆଜ୍ଞା ଯେନ୍ ଯୋଜନା କରିଛନ୍, ସରକାର ଯେନ୍ ଯୋଜନା କରିଛନ୍, ସରକାର ତରଫରୁ ଯେନ୍ ଆମ୍କେ ଦଉଛନ୍ BDO ଆଜ୍ଞା, ଘର୍ ଦୁଆର୍ ପାନିର୍ ବି ସୁବିଧା କରୁଛନ୍। ଖାଲି ପାନିର୍ ସୁବିଧା ଆମର୍ ଘରେ ନେଇନ ହେବାର୍ ତାଲି, ପାନିର୍ ସୁବିଧା ବି ଆଜ୍ଞା କରିଦେବେ ବୋଲେ BDO ଆଜ୍ଞା ଯେନ୍ଟା ଦେଇଛନ୍, ଘର୍ ଦୁଆର୍ ବି ଦେଇଛନ୍ ସରକାର ଦ୍ୱାରରୁ, ବହୁତ ବଢ଼ିଆ ଦେଇଛନ୍ ସରକାରରୁ। ବୋଲେ BDO ଆଜ୍ଞାକେ ମୁଇଁ ଜୁହାର୍ କରୁଛେଁ, ଧନ୍ୟବାଦ ବି କରୁଛେଁ ମୁଇଁ ଆଜ୍ଞାକେ, ସରକାରକେ ବି ଜୁହାର୍ କରୁଛେଁ, ମୁଇଁ ବହୁତ ଧନ୍ୟବାଦ କରୁଛେଁ ସରକାରକେ ବି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।